ହ୍ୟାଲୋ, ହାଇ, ନମସ୍କାର। ମୁଁ ରୁନୁ, ମୁଁ ଆପଣଙ୍କୁ ପୁଣି ଥରେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆମର ଆଜି ଇଭିନିଂରେ କିଛି ଦୁଇ ଜଣ ମିଶିକିରି ଗୁପଚୁପ୍ ଖାଇବାର କମ୍ପିଟିସନ୍ ଲଗିବାର ଅଛି, ତ ଯେଉଁଟାକି ଆପଣମାନଙ୍କୁ ମୁଁ ସେୟାର କରିବି। ବହୁତ ଦିନ ହେବ ଦୁଇ ଭଉଣୀ ଆମେ ମିଶିକି କେବେ ଖାଇନୁ। ତ ଆଜି ଯେହେତୁ ସନ୍ଧ୍ୟାବେଳେ କିଛି ସ୍ନାକ୍ସ କରିବାର ଇଚ୍ଛା ଥିଲା, ତ ଆଜି ଗୁପଚୁପ୍ ବନାଉଛୁ। ତ ଗୁପଚୁପ୍ କେମିତି ବନା ହେଉଛି ଆଉ ତା ସହିତ ଆମେ ଦୁଇ ଜଣ କେମିତି ମିଶିକିରି କମ୍ପିଟିସନ୍ କରୁଛୁ, ଆପଣମାନଙ୍କ ସହିତ ସେୟାର କରିବୁ ବ୍ଲଗ୍ ମାଧ୍ୟମରେ। ଚାଲନ୍ତୁ ଦେଖିବା ଗୁପଚୁପ୍ କେଉଁ ଯାଏଁ ଗଲାଣି। ଏ ମଟର ଆଳୁ ଆମର ଆଳୁ ଭର୍ତ୍ତା କରିବା ପାଇଁ ହେଇଗଲାଣି ପ୍ରିପାରେସନ୍। ଏବେ ଆଳୁ ଚକଡ଼ା ହେବ, ମଟର ପଡ଼ିବ। ଆଳୁ ଏବେ ଚୋପା ଛଡ଼ା ହେଲା। ଏବେ ଆଳୁ ଚକଡ଼ା କରିବା ପାଇଁ, ଆଳୁ ମସଲା କରିବା ପାଇଁ ଆମକୁ ଚକଡ଼ିବାକୁ ପିଆଜ, କଞ୍ଚା ଲଙ୍କା କିଛି ଚୁନ ଚୁନ ହେଇ କଟା ହେଇଛି, ଆଉ ମଟର କିଛି ସିଝେଇ ଦେଇଛୁ ଲୁଣ ହଳଦୀ ଦେଇ, ଆଉ ଲେମ୍ବୁ, ଆଉ ଏଇଟା ଖଟା ପାଣି ପାଇଁ ଲେମ୍ବୁ ରହିଛି, ତା ସହିତ ତେନ୍ତୁଳି ନାହିଁ ତ ଆମ୍ବୁଲ ଖଟା ପାଇଁ ପ୍ରସ୍ତୁତ କରିବା ପାଇଁ ଆଗରୁ ଭିଜେଇକି ରଖିଦେଇଥିଲି। ଆଉ ଏଇଟା ରହୁଛି ଆମର ଚାଟ୍ ମସଲା, ଏଇଟା ଜଲଜିରା ପାଉଡ଼ର। ଚାଟ୍ ମସଲାଟା ଆଳୁ ଚକଡ଼ାରେ ପକାଇବା, ଜଲଜିରାଟା ଆମର ଖଟା ପାଣିରେ ପଡ଼ିବ ଟେଷ୍ଟ ଅନୁସାରେ। ଏସବୁ ପ୍ରସ୍ତୁତ ହେଇଗଲା ଚାଟ୍ ମସଲା। ତେଲ ଉଷୁମ ହେଲା, ଗୋଟେ ଗୋଟେ ପକେଇକି ଦେଖ ଗୁପଚୁପ୍ ତାତିଗଲାଣି ତେଲ। ବଢ଼ିଆ ସେ ଫୁଲୁଛି ଗୁପଚୁପ୍, ପୁରା ବଢ଼ିଆ ସେ ଫୁଲୁଛନ୍ତି, ବଢ଼ିଆ ଦେଖାଯାଉଛି ପୁରା ବଲ୍ ଭଳିଆ। ତେଲ ତାତିଲା ପରେ ଟିକେ ସିମ୍ କରିଦେଲା ପରେ ଗୁପଚୁପଟା ବଢ଼ିଆ କଲର୍ ହେଇ ଆସିବ ଟିକେ, ତାକୁ ଧୀରେ କିରି ଛାଣିଦେବା। ଟିସୁ ପେପର୍ ଦେଇକି ଗୋଟେ ପାତ୍ରକୁ ଛାଣିଦେଲେ ତେଲଟା ଆଉ ଲାଗିବନି। ଆଜି କେତେ ଘରେ କରି ଖାଇବ କି? ଆଉ ଅଳ୍ପ କରିଦେ। ଏଇଟା ଟିକେ ମିର୍ଚି ଗୁଣ୍ଡ ପକାଇଦେବା। ଏଇଟା ବାଦାମଟା ଭଜା ହେଇକି ଥୁଆ ହେଇଛି, ତାକୁ ଏବେ ଚକଡ଼ି ନେବା। ଖଟା ପାଣି ପୁରା ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଗୁପଚୁପ ଆମର ଏଇଖିଣା ଛଣା ହେଇଗଲା। ଆଉ ଏଇଟା ଖଟା ପାଣି, ଏଇଟା ତ ଆଳୁ ଖାଲି ଚଟଣି ବନା ହେବ, ମସଲା କରାହେବ। ରେଡ଼ି କରିଦେବା, ତାପରେ ଆମେ ଦେଖିବା କିଏ ଫାଷ୍ଟ ଖାଇପାରୁଛି ଆଜି। ଆମର ଅଲରେଡ଼ି ଚକଡ଼ା ହେଇକିରି ମସଲା ପ୍ରସ୍ତୁତ ହେଇଗଲାଣି। ଖାଲି ଟିକେ ଧନିଆ ପତ୍ରଟା ସର୍ଟ ଅଛି। ମାର୍କେଟରେ ଧନିଆ ପତ୍ର ଏବେ ମିଳିବା ବହୁତ ପ୍ରୋବ୍ଲେମ୍, ନାଇଁ ତ ପୋଦିନା ପତ୍ର ବି ଆଡ଼୍ କରିପାରିବେ। ବର୍ତ୍ତମାନ ମୁଁ ପ୍ଲେଟ୍ରେ ସାଇଜ୍ କରିଦେଉଛି ମସଲା ସହିତ। ଆମର ଏବେ ରେଡ଼ି ହେଇଗଲା। ଚାଲନ୍ତୁ ଆମେ କମ୍ପିଟିସନ୍ ଆଜି କରିବା, ଦେଖିବା କିଏ ଜିତୁଛି। ଟମାଟୋ ସସ୍ ଟିକେ ପକା ହେଉଛି ଟେଷ୍ଟ କରିବା ପାଇଁ। ମୁଁ ଅଧିକା ଖାଏନି ଟମାଟୋ ସସ୍। ଆଗତୁରା ବସିଗଲିଣି ଆଉ ଖାଇବାକୁ। ଆଉ ଗୁପଚୁପ ଆମର ରେଡ଼ି। ସେମ୍ ସେମ୍ ଅଛି ନା?
ମୋର ତ କମ୍, ତୋର ଅଧିକା ଦେଖା ଅଛି।
ନାଇଁ, ସେମ୍ ଅଛି ବନ୍ଦ।
ସେମ୍ ଅଛି।
ହଁ।
ଥିବା। ଚାଲ ଷ୍ଟାର୍ଟ କରିବା।
ଚାଲ।
Start.
1, 2, 3, start. କମେଇଥିଲା, କମିଥିଲା ତ। ମୁଁ ଖାଇପାରୁନି।
ପଛରେ ମୁଁ ଖାଇବା ପରେ ଖାଇ ଦେଇଛି। ମୁଁ ଆଜି ପ୍ରତିଯୋଗିତାରେ ମୁଁ ଫାଷ୍ଟ ହେଇଯାଇଛି। ନାଇଁ, ମିଛ, ଚିଟିଂ ଚିଟିଂ। ମୁଁ ଅଲରେଡି ଫାଷ୍ଟ ଆଜି ହେଇଯାଇଛି। ଆଉ ଆମର ଯୋଉ ମେନୁ ପୁରା ଆଜି ଲାଷ୍ଟ ଖାଇପାରିନି, ପଛରେ ପୁଣି ଚିଟିଂ କରିକି ଖାଇଛି। ଦେଖନ୍ତୁ।
ଆଜି ଖାଇଲା ବେଳେ ଘରେ
ଆପଣ ତ ଦେଖିଥିବେ ନା ଏଠି ଚିଟିଂ କିଏ କରୁଛି, ସେଇଟା ତ ଲୁଚେଇ ହବନି।
କିନ୍ତୁ ଏତେ ସ୍ପିଡରେ ଖାଇ ବୋଲି ମୁଁ କେବେ ଭାବିନଥିଲି।
ଦେଖିଥିବେ ନା ଏଠି ଚିଟିଂ କିଏ କରୁଛି, ସେଇଟା ତ ଲୁଚେଇ ହବନି।
କିନ୍ତୁ ଏତେ ସ୍ପିଡରେ ଖାଇ ବୋଲି ମୁଁ କେବେ ଭାବିନଥିଲି। ଯାହା ହଉ।
ହଉ, ଠିକ ଅଛି। ଆପଣମାନଙ୍କୁ ଯଦି ଆମ ପ୍ରତିଯୋଗିତା ଭଲ ଲାଗିଥିବ, କମେଣ୍ଟ ସେକ୍ସନରେ ଆମକୁ ଜଣେଇବେ।
ଲାଇକ୍, ସେୟାର, ସବସ୍କ୍ରାଇବ କରିବା ଭୁଲିବେନି।
ହଁ, ଜମା ବି ଭୁଲିବେନି। ଆଜି ପାଇଁ ଆମେ ଆମର ପ୍ରତିଯୋଗିତା ଏଇଠି ରଖିଲୁ। ଆଗାମୀ ବ୍ଲଗରେ ଦେଖା ହବ। ସେଥିପାଇଁ tata, bye.
Bye bye.
Good night.